ବନି ଏଇ ଖାଇ ବସିଛି। ଭାତ ଥିଲା, ଗରମ କରିଦେଇଛି। ଆଉ କାଲିର ପନିର ଟିକେ ରଖିଥିଲି, ଆଳୁ ସିଝା ରଖିଥିଲି, ତରକାରୀ କରିଦେଇଛି, ସେଇଗୁଡ଼ା ଖାଉଛି। ଖାଇକି ଏଇନା ସ୍କୁଲ ଯିବ। ପୁରୀ ଟିକେ ଥିଲା। ଆଉ ଦୁଇ ଜଣଙ୍କୁ ଦେଖାଉଛୁ, ଆଉ କ'ଣ ଦେଖାଉଛୁ?
ଏଇ ତୁ କଣ ନେଇଗଲେଣି ଥାଳି?
ଆମା, ଦିଦିକୁ ଦେ, ଦିଦିକୁ ଦେ, ଦିଦି ଖୁଆଇଦବ। ଦିଦି, ଏଇ ମୁଢ଼ି ଗୋଲାଇବ, ମୁଢ଼ି ଖାଇବୁ, ଶୀଘ୍ର ଶୀଘ୍ର ଦେ। ଦିଦି ସାମ୍ନାରେ ଦେ, ଦେଖିଲ, ନେ ତା ହାତରୁ, ମାଡ଼ ଖାଇବୁ।
ପାକିସ୍ତାନରେ ଥୋଇଛୁ।
ବେଶୀ ଗୁଡ଼ା ହଉଛି। ଆଉ ତୁ ଏଠି ବସି ଖାଉନୁ।
ଯା, ମୁଁ ଖାଇଦେବି।
ଦିଦି ଖାଉଛି?
ସବୁ ଖାଇଦେବି।
ତା ପାଇଁ ଟିକେ ଭାତ ରଖିଥା।
ଖାଇଦେବି ତ, ଏଇଟା ସବୁ ଖାଇଦେବି ମୁଁ, କିଛି ରଖିବିନି।
ଏ ନା, ସେ ମୁଢ଼ି ଗୋଲେଇ ଖାଇଲେ, ମୁଢ଼ି ଗୋଲେଇଲେ ଖାଇବ, ଯାଅ।
ଖାଇଦେ, ସରିଯିବ, ଖାଇଦେ।
ଖାଅ ଖାଅ। ଏଇ ଢଙ୍ଗ ତୁ ଖାନି, ସେ ଢଙ୍ଗ କରେ ବେଶୀ। ଆଜିକାଲି ଭାରି ନାଟକ କରୁଛି। ଖାଲି ମୋତେ ଏକୁଟିଆ ଦିଅ, ମୁଁ ଖାଇମି। ଯାହା ତ ଖାଉଛ।
ଆଣ କର, ଆଣ କର, ଆଣ।
ଦେଖ ଦେଖ ଦେଖ, ପଡ଼ିବନି ଏଠି ହଉଛି। ଆଉ ସେ ନ ଖାଉ, ସେ ତୁ ଖାଇକି ଯାଆନି।
ଆମର ସବୁ ସରିଗଲାଣି, ଭାତ ବସିଛି। ମାମୁନି ମା ତାର ସିଝେଇକି ସବୁ ରଖିଦେଇଛି, ଖାଲି ବଘାରିବ। ଟିକେ ଶୁଖୁଆ ଭାଜିକି ପକେଇକି, ପୋଇ ଶାଗ ପକେଇକି ବଘାରିବ। ଏଠି ମସଲା ବି ରେଡ଼ି କରିଦେଇଛି। ସେଠି ସାନ ଝିଅ ପାଇଁ ଅଣ୍ଡା ସିଝା ହେଇକି ଘୋଡ଼ା ହେଇକି ରଖାହେଇଛି। ଆଉ ଏଠି ଆଳୁ ଟିକେ ସିଝା ହେଇଛି, ଟମାଟୋ ଟିକେ ସିଝା ହେଇଛି, ପୋଡ଼ା ହେବ। ରାବଲ ଶୁଖୁଆରେ ଚକଟା ହେଇକି ଦିଆହେବ। ଆଉ ବର୍ଷା ତ ହେଉଛି ଜୋରେ। ଖାଇକି ଆସିଲେ, ଠାକୁର ପୂଜା ସରିଗଲାଣି। ଆମ ଚୁଇଁ କୁଆଡ଼େ ଗଲା? ଆମ ଚୁଇଁ କୁଆଡ଼େ ଗଲା? ଚୁଇଁ କୁଆଡ଼େ ଗଲା? ଏଇ ଚୁଇଁ ତାର ଏଇ ଘରେ ଏଇ କ'ଣ ଆରମ୍ଭ କରୁଛି ନାଟକ। ଏଇ ଚୁଇଁ ଆରମ୍ଭ କରୁଛି ତା ନାଟକ। ତାର ତ ଗୋଟେ ତାର ଅପେରା ପାର୍ଟି ତାର। ଆଉ 5 ବର୍ଷ ପର୍ଯ୍ୟନ୍ତ ଏଇଖୁଣି ନାକ ଦମ କରିବ ଆଉ। ହଁ, ନା ନା, ତୁ ଖେଳ, ତୁ ଖେଳ, ତୁ ଖେଳ, ତୁ ଖେଳ, ତୁ ଖେଳ। ମୁଁ ଗାଧେଇବି, ମୁଁ ପଡ଼ିବୁ। ମୁଁ ଗାଧେଇବି ଲୋ, ମୁଁ ଗାଧେଇବି, ମୁଁ ଗାଧେଇ ଯିବି, ମୁଁ ଗାଧେଇ ଯିବି। ଏ ବାପ, କବାଟ ଦେଇ ଦେଉଛି, କବାଟ ଦେଇ ଦେଉଛି, ରାଗିକି କବାଟ ଦେଇ ଦେଉଛି। ଏ ମାମୁନି ମା, ମାମୁନି ମାମା ଏଠି ଚାଉଳ ଧୋଇବା ପାଇଁ ବାହାର କଲା। ଏ ଚାଉଳ ଧୁଆ ହେବ। ପାଗ ଟିକେ ଦେଇଛି ତ, କାଲି ରବିବାର ଅଛି, ଆଜି ଟିକେ ପାଗ ଦେଇଛି। ଝିଅକୁ ସ୍କୁଲରେ ଛାଡ଼ିକି ଆସି ଥଣ୍ଡାରେ ଗୋଟା ପୁଣି ଥରୁଛି। ତାର ପରୀକ୍ଷା ଥିଲା, ନହେଲେ ଯାଇନଥାନ୍ତା ସେ। ମାମୁନି ମା ଏଇ ଚାଉଳ ଧୋଉଛି। ଆପଣଙ୍କୁ ସେ ସବୁ କଥା କହିବ ତାର ତା କାମ ସରିଲେ। ଆଉ କ'ଣ କହୁନା ଦର୍ଶକଙ୍କୁ?
କ'ଣ କହିବି? ସମସ୍ତଙ୍କୁ ନମସ୍କାର, ସେଇଆ କହିବି, welcome କରିବି। ଆମ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଏତିକି ଆଉ।
ହଁ, କ'ଣ ହେଲା? କବାଟ ଖୋଲି ପାରୁନୁ? କବାଟ ଖୋଲି ପାରୁନୁ? କବାଟ ଦେଇଦେଲୁ ଆଉ ଖୋଲି ପାରୁନୁ। ଟିକେ ନମସ୍କାର କରିଦେ, ଟିକେ ନମସ୍କାର କରିଦିଅ, କରିଦିଅ ଟିକେ। ଦେଖ, ସେ ଦେଖ କେମିତି ଖତେଇ ହେଉଛି ମୋତେ। ଟିକେ ନମସ୍କାର କରିଦିଅ ସମସ୍ତଙ୍କୁ। ଇସୁ, ବାପା ବୋଉ ଦେଖୁଛନ୍ତି, ବାପା ବୋଉଙ୍କୁ ଟିକେ ନମସ୍କାର କରିଦିଅ। ଦି ହାତ ଯୋଡ଼ିକି, ଦି ହାତ ଯୋଡ଼ିକି ଟିକେ କେମିତି ନମ ନମ କହିଦିଅ। ତୁମେ ଠାକୁରଙ୍କୁ କେମିତି ନମ କର କହିଦିଅ ଟିକେ। ଇସୁରେ, ଟିକେ ରୋହନ ଭାଇକି ହାଇ କହିଦିଅ, ଗୁଡୁ ଭାଇକି ହାଇ କହିଦିଅ, ଶିବୁ ଭାଇକି, ପ୍ରଭୁ ଭାଇକି ଟିକେ ହାଇ କହିଦିଅ। ଆଉ ମା ବାପା ଜେଜାକୁ ଟିକେ ନମ ନମ କରିଦିଅ। ଯେ ବାପା ବୋଉ କହିଲୁ, ବାପା କହିଲୁ, ବୋଉ କହିଲୁ, ଜେଜ କହିଲୁ, ମା, ଜେଜମା, ଆଣ୍ଟି, ଦାଦା। ହଁ, ସେମିତି ବାଇ କହିଦେ। ହୁଁ।
ଶୁଖୁଆ ବର୍ତ୍ତମାନ ଧୁଆ ହେଇକି ଭଜା ହେବ ଗରମ ପାଣିରେ। ଆଗେ ଚୁଙ୍ଗୁଡ଼ି ଶୁଖୁଆ ଯେଉଁଟା, ହଁ, ଦୁଇଟାକ ଏକା। ଦୁଇ ପ୍ରକାର ଶୁଖୁଆ ଆସିଛି।
ଏଇଟା ତ ବହୁତ ବାଲି ଥାଏ।
ଗୋଟେ ଚୁଙ୍ଗୁଡ଼ି, ଛୋଟ ଚୁଙ୍ଗୁଡ଼ି, ପୁରା ଛୋଟ ଚୁଙ୍ଗୁଡ଼ି। ଟିକେ ଚୁଙ୍ଗୁଡ଼ି ଶୁଖୁଆ ଯେତେବେଳେ ଖାଇବେ, ଟିକେ ଗରମ ପାଣି କରିବେ। ଗରମ ପାଣି କରିକି ତା ଦେହରେ ଟିକେ ଧୋଇବେ। ଧୋଇ ସାରିଲା ପରେ, ତାପରେ ଦୁଇ ଚାରି ଥର ଧୋଇଲା ପରେ ସେ ବାଲି ମଇଳା ଯାହା ଥିବ ସବୁ ପଳେଇବ।
ସେତିକି ଥାଉ ନା?
ମୁଁ ଜାଣିଛି କେତେ ପଡ଼ିବ।
ସେତିକି ଥାଉ।
ଏଇଟା ଚୁଙ୍ଗୁଡ଼ି ଶୁଖୁଆ ପଡ଼ିଲା ଗରମ ପାଣିରେ।
ବାଲି ଯାହା ଥିବ ସବୁ ତଲେ ପଡ଼ିଯିବ। ବାଲି ଯାହା ଥିବ ସବୁ ତଲେ ପଡ଼ିଯିବ। ଆଉ ପୁରା ଛାଡ଼ିଯିବ, ଆଉ ପୁରା ଚୁଙ୍ଗୁଡ଼ିଟା ପୁରା ଇଏ ଭଳିଆ ହେଇଯିବ, ଯୋଉ ଲାଗିବ ଚୁଙ୍ଗୁଡ଼ି ମାଛ।
ଧୋଇଦେଲେ ଗରମ ପାଣିରେ ମଇଳା ଗୁଡ଼ା ବି ପଳେଇବ, ବାଲି ବି, ବାଲି ଫାଲି ଥିଲେ ସେ ବି ବାହାରି ଆସିବ।
ତା ଖରାପ ବାସ୍ନାଟା ବି।
ବାସ୍ନାଟା ବି ଯେଉଁ ପଚାଳିଆ ବାସ୍ନା ଟିକେ ହେଉଥିବ, ସିଏ ବି ପଳେଇବ।
ଆଉ ଟିକେ ଗରମ ପାଣି ଦରକାର ଥିଲା, ଅଳ୍ପ ପାଣି ବନ୍ଦ କରିଦେଲେ।
ସେଇଥିରୁ କାଢ଼ିକି ଟିକେ ରଖିଦେଲନି।
ହେଲେ ଥଣ୍ଡା ହେଇଗଲାଣି।
ଫୁଟୁଥିଲା ପାଣି। ତ ଆମର ଗାଉଁଲି ଖାଦ୍ୟ ଆଉ ଟାଉନରେ ରହିଛୁ କିନ୍ତୁ ଗାଉଁଲି ଖାଦ୍ୟ ଆଉ ଗାଉଁଲି ଖାଦ୍ୟ। ଭାତ ଉତୁରିଲାଣି, ଭାତ ଉତୁରିଲା।
ବାଲି ଦେଖିବ।
ଇସୁ, କାହିଁକି ଏମିତି କରୁଛୁ ମତେ?
ଏଇ ଦେଖ କେତେ ବାଲି।
ବାଲି ହେଲା। ଏଇ ଇସୁର ଛତୁଆ ଥୁଆ ହେଇଛି, ଚୁଡ଼ା ଛତୁଆ।
ଏଇ ଦେଖ ବାଲି, ବାଲି।
ଏଇଟା ଲାକ୍ଟୋଜେନ୍ ଡବା, ଏଇଟା ସେରେଲାକ୍ସ ଡବା, ଏଇଟା ମାମୁନି ପାଇଁ ମିକ୍ସଚର, ଏଇଟା ସୁଜି ମୋ ପାଇଁ, ସକାଳୁ ଉପମା ଖାଉଛି। ଧୁଆ ହେଲା, ବାଲି ବାହାରିଲା। ଆଉ ଥରେ ଖାଲି ଧୁଆ ହବ। ଆମ ଇସୁ କହୁଛୁ ୟା, ତାକୁ କୋତରା ଲାଗୁଛି, ତାକୁ ଶୁଖୁଆ କୋତରା ଲାଗୁଛି।
ଖାଇଦେଲା, ଖାଇଲା, ଖାଇଦେ।
ଇସୁକୁ କୋତରା ଲାଗୁଛି। ଆଡ଼େ ଟେଷ୍ଟି କହିଦେଲି, ଆଡ଼େ କହିଦେଉଛି ଟେଷ୍ଟି।
ଦି ବର୍ଷ ସେଇ ଆଉ ମାନେ କିଛି ବାସ୍ନା ହେଲେ ଆଉ ତାକୁ ଭଲ ଲାଗେ।
ତୁ ଶୁଖୁଆ ଖାଇବୁ? ତୁ ଶୁଖୁଆ ଖାଇବୁ? କେତେ ରଙ୍ଗ ସିଏ କରୁଛି। କାଲି ରାତି 1ଟାରେ ଶୋଇଲା, ରାତି 1ଟାରେ କାଲି ଶୋଇଲା, ରାତି 1ଟା ପର୍ଯ୍ୟନ୍ତ କାଲି ଖେଳିଲା। ମୁଁ ଯେପର୍ଯ୍ୟନ୍ତ ନ ଶୋଇଛି, ସେ ପର୍ଯ୍ୟନ୍ତ ଅନିଦ୍ରା ହେଇକି ରହିବ।
ଯୋଉ କଣ କଲେ ତା ବାପା।
ଏଇଟା ଏଇ ରାବଣ ଶୁଖୁଆ ଭଜା ହେଲା ନା, ଧୁଆ ହେଉଛି ଗରମ ପାଣିରେ। ସେଟା ଧୁଆ ସରିଲେ ସେଟା ଭଜା ହେବ। ସେଟା ଆଳୁ ଟମାଟରରେ ଚକଟା ହେବ। ଏଠି କଡ଼େଇ ତାତିଗଲାଣି, ଚୁଙ୍ଗୁଡ଼ି ଶୁଖୁଆ ଭଜା ହେବ। ଏଟା ଏଇ ରାବଣ ଶୁଖୁଆ। ଏଇଟା ଗରମ ପାଣି, ଏଇଟା ବି ଗରମ ପାଣିରେ ଧୁଆ ହେଲା। ଧୁଆ ଗରମ ପାଣିରେ ଧୋଇଦେଲେ ଟିକେ ଜଲ୍ଦି ଜଲ୍ଦି ତା କାତି ଛାଡ଼ିଯିବ, ମଇଳା ବି ଛାଡ଼ି ଯାଉଛି।
ବାଲି ଫାଲି ତ ବାହାରିଯିବ ଆଉ।
ଏଠି କଡ଼େଇ ତାତିଲା, ଚୁଙ୍ଗୁଡ଼ି ଶୁଖୁଆ ଭଜା ହେବ। ଏଟା କ'ଣ ତେଲ ପକେଇଲ? ଏଟା ଶୁଖୁଆ ଧୁଆ ହେଉଛି। ତାଙ୍କର ଚିନ୍ତା ନାହିଁ। ଇଏ ତ ଏଇ 12ଟା ବେଳେ ଭାତ ଖାଇଦେଲେ, ତାଙ୍କର ଏଇଭଳି ଖାଇବେ 4ଟା 5ଟା ବେଳକୁ। ବଡ଼ ଝିଅ ଆଇଲେ। ମୁଁ ସକାଳୁ କିଛି ଖାଇନି, ଟିକେ ଜଲ୍ଦି ଜଲ୍ଦି ସାରିଦେଲେ ମୁଁ ଟିକେ ଖାଆନ୍ତି। ତାଙ୍କର 2ଟା ନ ବାଜିଲା ମାନେ ସରିବନି, 2ଟା ହେଲେ ସରିବନି।
ମିଛ କଥା ଜମା ବିଶ୍ୱାସ କରିବେନି କେହି।
ସକାଳୁ ପରେ ମୁଁ ସବୁ କାମ କରିଦେଲି ତାଙ୍କର।
ତ ଖାଇବାକୁ ଦେଲେ ବି ଖାଇବେନି।
ବର୍ଷା ହେଉଛି, ମୁଁ କାମକୁ ବାହାରକୁ ଯାଇନି ବୋଲିକି ସବୁ ରେଡ଼ି ରୁଟା କରିଦେଇଛି, ତଥାପି ଦୁଇଟା ଖାଇବାକୁ ଦେଉନାହାନ୍ତି ଠିକରେ। ହଉ, ନ ଦିଅନ୍ତୁ, କ'ଣ କରିବା?
ପୁରୁଷ ଲୋକ ତ ଆଉ ସ୍ତ୍ରୀ ଲୋକ ଯାହା କହିବେ ତାଙ୍କ କଥା ମାନିବାକୁ ପଡ଼ିବ। ଆମ କଷ୍ଟ କ'ଣ ତାଙ୍କୁ ଜଣାପଡ଼ୁଛି? ତାଙ୍କ କଷ୍ଟଟା ଆମକୁ ଜଣାପଡ଼ୁଛି, ଆମ କଷ୍ଟ ତାଙ୍କୁ ଜଣାପଡ଼ୁନି। ହଉ, ନ ବୁଝନ୍ତୁ, ଆଜି ବୁଝିନାହାନ୍ତି, କାଲି ବୁଝିବେ।
ମିଛ କଥା କହୁଛନ୍ତି। ତାଙ୍କୁ ଖାଇବା ପାଇଁ ଦେଲେ ବି ଖାଉନାହାନ୍ତି। ଭାତ ଖାଅ ବୋଲି କହିଲେ ଖାଇବେନି।
ଆଉ ଭାତ ଖାଇକି ମଣିଷ ଗାଧେଇ ପାଧେଇକି ଭାତ ଦୁଇଟା ଖାଇବ। ଆଉ ଇଏ ସକାଳୁ ଭାତ ଖାଇବି ମୁଁ, 11ଟା ବେଳେ ଭାତ ଖାଇବି, ଫେରେ ଖାଇବି କେତେବେଳେ?
ଆଉ ତମକୁ ତ
ମୁଁ ତ ଦିନରେ ଥରେ ଭାତ ଖାଇବି।
ହଁ, ତମକୁ ତ କହିଲି ଆଉ ଇଏ ଉପମା କରିଦେମି, ତମେ କହିଲ ନା, ପୁରୀ ଦିଟା।
ଏଇଟା ପକଉନା, ହେଇଗଲାଣି, ତେଲ ତାତିଲାଣି।
ତେଲଟା ଘାଣ୍ଟ ପାଣି ଥିବ।
ପକଉନା। ତ ଚିଙ୍ଗୁଡ଼ି ଶୁଖୁଆ ଭଜା ହେଲା। ରାବଲ ଶୁଖୁଆ ଧୁଆ ସଇଲା। ଏଠି ଚୁଙ୍ଗୁଡ଼ି ଶୁଖୁଆ ଭଜା ହେଇକି ତରକାରୀରେ ପଡ଼ିଯାଇଛି। ଏଟା ଖାଲି ତରକାରୀରେ ପଡ଼ିଗଲା, ତରକାରୀଟା ଖାଲି ପଘରା ହବ ତେଲରେ।
ପକେଇଛ ତେଲ?
ହୁଁ, ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ ନା ଯୋଉ ରାବଲ ଶୁଖୁଆ ଭଜା ହେଲା।
ଲୁଣ ପକେଇଥିଲ?
ଗୋଟେ ଚାମଚ ଲୁଣ ପଡ଼ିଥିଲା। ଏଟା ପୋଇ ପତ୍ରଟା ଟିକେ ସନ୍ତୁଳି ଦେବା, ସନ୍ତୁଳି ଦେଇ ତରକାରୀଟା ପକେଇଦେବ। ଆଉ ମସଲା ସବୁ ଖୋଲା ହେଇକି ଥୁଆ ହେଲା। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଫୁଟଣ। ଫୁଟଣ ପଡ଼ିବ ନା ଜିରା ପଡ଼ିବ?
ଯାହା ପକେଇଲେ ବି ଚଳିବ, ଜିରା ପକେଇଲେ ବି ଚଳିବ, ଫୁଟଣ।
ଫୁଟଣ ପଡ଼ିଲା।
ଫୁଟଣ ନ ପକେଇ ଯୋଉ ରାନ୍ଧନି ଆଉ କଳା ଜିରା ପକେଇଲେ ବି ଭଲ ଲାଗିବ।
କଳା ଜିରା।
କଳା ଜିରା, ରାନ୍ଧନି ଭଲ ବାସ୍ନା ହୁଏ।
ବର୍ଷା କାହିଁ ଆଜି ଛାଡ଼ୁନାହିଁ ପୁରା। କାଲିଠାରୁ ଗୋଟେ ରାତିରୁ ଲାଗିକି ରହିଛି। କାଲି ଦିନ ତମାମ, ରାତି ଫେର ଆଜି ଭାରି ହତାଶ କରୁଛି।
ବାହାରେ ଯିବା ଆସିବା ଭାରି ହଇରାଣ ଘରେ।
ଏଇଟା କ'ଣ ଫୁଟଣ? ତେଲ ତାତି ନେଇ ପରା।
ଏଇ ଏଇନା କହିଲେ ମତେ ତେଲ ତାତିଛି ପକା।
ମାନେ ତେଲ ପକେଇଛି ନା।
ଶୁଖିଲା ଲଙ୍କା, କଞ୍ଚା ଲଙ୍କା ପକେଇବା।
ନା, ମୁଁ ଏଟା କଣ ରାଗ ହେଇଯିବ।
ପିଆଜ କାଟିଛନ୍ତି। ସମସ୍ତଙ୍କ ରୋଷେଇ ଟିକେ ଅଲଗା ଅଲଗା ନା?
ହୁଁ।
ବାବୁ ନାଇଁ ବାବୁ।
ହୁଁ।
ଟିକେ ଶୀଘ୍ର ଟିକେ ଫୁଟଣ ଆମେ ଟିକେ ବାଗେଇକି ହେଲେ ଫୁଟଣଟା ତାପରେ ଯାହା ପକେଇବା କଥା ପକାଉ। ସେ କହିବେ ପକେଇବା ସାଙ୍ଗେ ସାଙ୍ଗେ ଶୁଖେଇକି ପକାଅ।
ହୁଁ।
ବାବୁ।
ହୁଁ।
ସେ ଏତେ ହଁ, ସେ କହିବ ଏତେ ଫୁଟଣଟା ପୋଡ଼ି ଯାଉଛି, ଏଇଆ କହିଛି।
ବାବୁ ମାନେ ମଞ୍ଜୁ ଦେଇ ପୁଅ। ମାନେ ସେ ଫୁଟଣ ପୋଡ଼ିବନି ଜମା?
ହଁ।
ମାନେ ଫୁଟଣ ପୋଡ଼ିଗଲେ ତ ଭଲ ଲାଗିବନି।
ନା, ଆରେ ବହୁତ ଲୋକ ଅଛନ୍ତି ପଛରେ ପକାଏ, ଜାଣିଛ ନା? ବଙ୍ଗାଳୀ ମାନଙ୍କୁ ହିଁ ଦେଖିଛି।
ଆଉ ତମର ବା ବଙ୍ଗାଳୀ?
ହଁ, ହେଲେ କଣ ହେଲା?
ଆଉ ବଙ୍ଗାଳୀ ମାନଙ୍କୁ କ'ଣ ଦେଖିଛ କହୁନା, ଆମର ବି ଏମିତି କରୁ।
ଆମର ଆଉ କୋଉଠି ରହିଲା, ଆମର ଆଉ କିଛି
ଆଉ ନିଜେ ବଙ୍ଗାଳୀ, ଫେର ବଙ୍ଗାଳୀ ମାନେ ଏମିତି ପକାନ୍ତି।
ମାନେ ମୁଁ ଦେଖିଛି, ମତେ ପସନ୍ଦ ନାହିଁ ସେଇଟା, ଯୋଉ କଞ୍ଚା ରହିବ, ଯୋଉ ଫୁଟଣଟା ପକେଇ କଞ୍ଚା ରହିବ, ମତେ ପସନ୍ଦ ନାହିଁ। କାହାକୁ କେମିତି ପସନ୍ଦ, ମତେ ଯେମିତି ପସନ୍ଦ ମୁଁ ସେମିତି ରୋଷେଇ କରେ। ବହୁତ ଲୋକ ଅଛି ପିଆଜଟା ବହୁତ ସମୟ ଭାଜିବେ ନାହିଁ, ଟିକେ ବାସ୍ନା ହବା ପାଇଁ ଦେବେ ନାହିଁ, ମାନେ ଟିକେ କଞ୍ଚା କଞ୍ଚା ରହିବ ପକାଇଦେବେ।
ହୁଁ, ଭାତ ହେଇଗଲାଣି। ମତେ ଭୋକ ଲାଗିଲାଣି ରେ ଜୋରେ। ମୁଁ ସେଇଥିପାଇଁ ଠିଆ ହେଇକି ଠିଆ ହେଇଛି ଜଲ୍ଦି। ଏଠି କଞ୍ଚା ଲଙ୍କା ରସୁଣ ଅଛି। ଏଟା ଟମାଟର ପଇଲା।
ଲୁଣ ଗୋଟେ ଚାମଚ ପକେଇଛନ୍ତି।
ଆଉ ଅଧ ଚାମଚ ପକେଇଦେବା। ପକେଇଦେଲେ ଶୀଘ୍ର ହେଇଯିବ। ନା, ଗୋଟେ ଗୋଟେ କରି ଜିନିଷ ପକେଇ। ଏଥିରେ ହଳଦୀ ତ ପଡ଼ିଛି ନା?
ହୁଁ।
ହଳଦୀ ଆଉ ଦରକାର ନାହିଁ।
ସେ ତିନିଟା କଞ୍ଚା ଲଙ୍କା ପକେଇଛି।
କଞ୍ଚା ଲଙ୍କା ଓ ଯୋଉ ଛେଚା ହେଇଛି।
ହୁଁ।
ହଁ, ସେଇଗୁଡ଼ା ବି ପଡ଼ିବ ତାର ମାନେ।
ଆଉ ପକା ନା।
ଜିରା ପାଉଡ଼ର ଗୋଟେ ଚାମଚ, ଏଇ ସରି, ଧନିଆ।
ଧନିଆ।
ଏଟା ଜିରା ପାଉଡ଼ର ସବୁ ଗୋଟେ ଚାମଚ ଗୋଟେ ଚାମଚ ପକେଇଦେବେ। ହେଲା, ବାକି ରହିଲା ଲଙ୍କା ରସୁଣ ଛେଚା। ସର୍ଟକଟ୍ ରୋଷେଇ।
ଏଟା ପୁରା ଗାଉଁଲି ଦେଶୀ ରୋଷେଇ।
ଗାଉଁଲିରେ ବାଟିକି ରନ୍ଧା ରୋଷେଇ।
ଏଇମିତିଆ ରୋଷେଇଟା ଖାଇ ଭଲ ନା।
ଭଲ ଯେ, କିନ୍ତୁ ଗାଁରେ ପ୍ରାୟ ତରକାରୀ
ସେ ଅଦା ରସୁଣଟା ପକଉନାହାନ୍ତି ପୋଛିକି।
ହଁ।
ସେ ଗ୍ଲାସରେ ଲାଗିଛି ସବୁ।
ହଁ, ପକେଇବି। ଗାଁରେ ବାଟିକି ରୋଷେଇ କରେ। ଏଟା ଗାଉଁଲି ରୋଷେଇ ନା, ଏଇଟା ହେଉଛି ସର୍ଟକଟିଆ ରୋଷେଇ। ଛେଚି ଛେଚିକି ସବୁବେଳେ କ'ଣ ଏତେ ତେଲ ମସଲା ଖାଇବ? ଟିକେ ପାଣି ଦେବା।
ହୁଁ, ମସଲା ହେଇଗଲା, ଏଇଟା ଢାଳିବ।
ହଁ।
ହେଇଗଲା ପଘରା ତରକାରୀ। ଆଉ ହେଇଗଲା ଚୁଙ୍ଗୁଡ଼ି ଶୁଖୁଆ, ଆଳୁ, ମୂଳା, ତରକାରୀ ହେଇଗଲା।
ଛିଙ୍କ ବସୁଛି।
ଗୋଟେ ଘୋଡ଼େଇ ଦିଅ, ସେ ଫୁଟୁଥାଉ।
ନା, ବୋଇତାଳୁ ଛୋଟ ଛୋଟ କରିକି କାଟିବାର ଥିଲା।
କଖାରୁ ବି ପଡ଼ିଯିବା, ବୋଇତାଳୁ, ବୋଇତି କଖାରୁ।
ହଁ, ସେଟା ଗୋଟା ରହିଲେ ଭଲ ଲାଗିବନି। ଟିକେ ଇଏ ହେଇକି ଟିକେ ଯୋଉ ମିଶିଗଲେ ଟିକେ ଭାତ ସମସ୍ତେ।
ଭାତ ଗୋଳା ହେଲା। ଏଠି ଟିକେ ଆଳୁ ପୋଡ଼ିମି, ଆଳୁ ପୋଡ଼ା ହେଉଛି। ଦେଖନ୍ତୁ କେମିତି ଆଳୁ କେମିତି ପୋଡ଼ିକି ମୁଁ ଗ୍ୟାସ୍ରେ ଖାଉଛି। ଆଳୁଟାକୁ ଟିକେ ସିଝେଇ ଦେବେ ଆଗେ, ଦରଦର ସିଝା ହେଇଯିବ। ତାପରେ ଗ୍ୟାସ୍ରେ ଆଣିକି ଟିକେ ପୋଡ଼ିଦେଲେ ଟିକେ ଟେଷ୍ଟ ଲାଗିବ। ଆଉ କିନ୍ତୁ ସିଝେଇ ଦେଲା ବେଳକୁ ଟିକେ ଅଧିକ ମିଠା ଲାଗୁଛି। ଗ୍ୟାସ୍ରେ ଆଳୁ ପୋଡ଼ା ହେଲା, ଫେର ଟମାଟର ବି ପୋଡ଼ା ହେବ ଟିକେ।
ଅଳ୍ପ ପୋଡ଼ ଉଠେଇ ଦିଅ। ଏଇ ତା ବାପାକୁ ଖାଇବା ପାଇଁ ଦେଇଦେଲି ତରକାରୀ ଆଉ ଆଳୁ ଟମାଟୋ ଚକଟା, ଶୁଖୁଆ ପକେଇକି ଖାଉଛନ୍ତି ତରକାରୀ। ଟେଷ୍ଟି ହେଇଛି ତରକାରୀ ଆଉ ଶୁଖୁଆ ପଡ଼ିଛି ଆଉ।
ତ ଗରମ ଗରମ ଖାଇପାରୁନି, ପାଟି ଜଳି ଯାଉଛି, ଟେଷ୍ଟି କ'ଣ କହିବି?
ଆଉ ଏଇ ବର୍ଷାରେ ଆମକୁ ହେଲେ ଖାଲି ଗରମ ଗରମ ଭାତ ଦେଇଦେବ। ଥଣ୍ଡା ପାଇଁ ଦେଖ, ସବୁ କବାଟ ଫବାଟ ସବୁ ଦିଆହେଇଛି, ଝରକା କବାଟ ସବୁ ଦିଆହେଇଛି। ଏଠି ଟିଭି ଚାଲିଛି, ଗୋଟେ ଓଡ଼ିଆ ପିକ୍ଚର। ଆମ ସାନ ଝିଅ ସେଇ ଘରେ ମୋବାଇଲ ଦେଖୁଛି। ଖାଇବା ପାଇଁ ଦେଇକି ମୁଁ ଏଠି ବସିଛି। ଆଉ ମୁଁ ତ ଖାଇଥିଲି ଭାତ, ବେଶୀ ସମୟ ହେଇନି। ଥଣ୍ଡା ଭାତ ଥିଲା, ଟିକେ ପନିର ତରକାରୀ କରିଥିଲି ସକାଳେ, ସେଇଗୁଡ଼ା ଥିଲା। ଆଉ ମୋର ଦୁଇଟା ଖାଇ ଦେଇଛି। ମୋତେ ଏଇନା 3ଟା 3:30ରେ ଖାଇଲେ ବି ଚଳିବ କି 4ଟା 5ଟାରେ ଖାଇଲେ ବି ଚଳିବ। ଯେତେବେଳେ ଭୋକ ହେବ ସେତେବେଳେ ଖାଇବି। ମୋ ବଡ଼ ଝିଅ ଆସିବ, ତାର ମୋର ସାଙ୍ଗ ହେଇକି ଖାଇବୁ, ନହେଲେ ତା ଆଗୁଆ ସେ ଆସୁ ଆସୁ ସଞ୍ଜ ହେଇଯାଏ। 5ଟାରେ ଅନ୍ଧାର ଅନ୍ଧାର ହେଇକି ଆସେ। ତା ଆଗରୁ ମୁଁ ଖାଇଦେବି ଯେତେବେଳେ ଭୋକ ହେବ। ତାପରେ ମୋ ସାନ ଝିଅକୁ ଦୁଇଟା ଖୁଆଇଦେବି। ସେ ବି ଖାଇଛି, ବେଶୀ ସମୟ ହେଇନି, ତାକୁ ବି ଭୋକ ନଥିବ ବେଶୀ। ଆଉ ଏଇନା ଟିକେ ଗର୍ତ୍ତ ଦେବି, ହାତ ଗୋଡ଼ ଟିକେ ଉଷୁମ କରିବି। ପୁରା ଥଣ୍ଡା ହେଇକି ଅଛି ହାତ ଗୋଡ଼। ବାବା, ମାନେ ଭୁବନେଶ୍ୱର ଲାଇଫ୍, ମାନେ ଯେତେ ଯେତେ ବର୍ଷ ହେଲା ମୁଁ ଭୁବନେଶ୍ୱର ଅଛି, ଆସିକି କେତେ ବର୍ଷ ହେବନି?
13 ବର୍ଷ।
13 ବର୍ଷ, 13 ବର୍ଷ ହେଲା ଅଛି, କେଉଁ ବର୍ଷ ଏତେ ଥଣ୍ଡା ପଡ଼ୁନି। ଏଇ ବର୍ଷ ଏତେ ଥଣ୍ଡା ପଡ଼ିଛି। ଏ ଫାଷ୍ଟ ଏତେ ଥଣ୍ଡା ପଡ଼ିଛି। ଆଉ
ତମ ଗାଁ ଠାରୁ କମ୍।
ଆମ ଗାଁରେ ଏମିତି I
ଏମିତି ଥଣ୍ଡା ତମ ଗାଁରେ ମୁଁ ଯାଇନି। ନବରଙ୍ଗପୁର, କୋରାପୁଟ ଯୋଉ ଥଣ୍ଡା ତମେ।
ମୁଁ ଜାଣିଛି, ସେଠି ଟିକେ କୁହୁରି ବେଶୀ ପଡ଼େ, ପୁରା ଅନ୍ଧାର ହେଇଯାଏ।
ଏଠି ସୂର୍ଯ୍ୟ ଆସିବ 3ଟା ବେଳେ ଦେଖାହବ ସୂର୍ଯ୍ୟ।
ଆଉ କିଛି ନା, ସେଠି ଟିକେ ଅଧିକ ଥଣ୍ଡା ଯେ। ଆଉ ଏଇଠି କ'ଣ ସବୁବେଳେ ଗରମ ରହିଲା। ଏଇ ବର୍ଷଟା ଏତେ ଥଣ୍ଡା ପଡ଼ିଛି ଯେ ଏ ବୋପା। ଆଉ ଏବେ ବର୍ଷା ହେଉଛି 2-3 ଦିନ ହେଲା। କାଲି ତ ରାତି ସାରା ବର୍ଷା, ରାତି ସାରା ବର୍ଷା, ଆଜି ଦିନ ସାରା ବର୍ଷା। ଆହୁରି ଥଣ୍ଡା, ଆହୁରି କଷ୍ଟ। ଆମେ ଯେତେ ଲୁଗାପଟା ସବୁ ଧୋଇଲୁ, ମେସିନ୍ରେ ଶୁଖେଇ ଦେଲୁ। ଏଇନା ଘରେ ତାର ଟାଙ୍ଗିକି ଶୁଖେଇ ଦେବୁ। ଆଉ ଟଙ୍ଗା ହେଇଛି ମୁଁ ଖାଲି ବର୍ଷା ଦିନ ପାଇଁ। ମୁଁ ଘରେ ତାର ସିଡ଼ି ଘରେ ସବୁ, ତାର ବାଲକୁନିରେ ସବୁ ଜାଗାରେ ମୁଁ ତାର ଟାଙ୍ଗି ଦେଇଛି। ସେଇଠି ସବୁ ଶୁଖେଇଦେବି। ଏଇନା ଶୁଖେଇଦେବି, ସେ କାଲି ଭିତରେ ଶୁଖିଯିବ। ଅଧାରୁ ବେଶୀ ଶୁଖି ଯାଇଥାଏ, ଖାଲି ଟିକେ ଶୁଖିଲେ ହେଇଯାଏ ଇଏରେ, ମେସିନ୍ରେ ଶୁଖେଇଲେ। ହଉ, ରହୁଛି। ଫେର ଆପଣମାନଙ୍କ ସହିତ ଦେଖାହବ ଯାଇକି ସଞ୍ଜବେଳେ ଚା ସହିତ, ଚା ପିଇବା ସମୟରେ। ଏଇନା ଆମେ ଆଉ କିଛି କାମ ନାହିଁ। ତା ବାପା ଖାଇସାରିଲେ ଝିଅକୁ ଖୁଆଇଲେ ବି ହେବ, ନ ଖୁଆଇଲେ ହେବ। ତମ ସାଙ୍ଗରେ ଦୁଇଟା ଆଣିବି, ତାକୁ ଖୁଆଇଦେବ। ବାପାକୁ ଦେଖା, ମୋ ବାପା ଖାଉଛନ୍ତି ଦେଖ।
ଆଉ ଏତିକି ଖଣ୍ଡେ ଭାତ ବାଢ଼ିକି ରଖିଥାନ୍ତି, ଥଣ୍ଡା ହଉଥିବ।
ରୁହ, ଇସୁମା ଭିଡ଼ିଓ କରୁଛି। ହଁ, ଏଇ ଦେଖ ଦେଖ, ଦେଖିଲ, ଇସୁମା ଭିଡ଼ିଓ କରୁଛି। ଆଉ ଦେ, ଏଇଟା ଇଏ କରିଦେ।